ଭିଜିଲାନ୍ସକୁ ଦେଖି ଝରକା ପଟେ ଟଙ୍କା ବିଡ଼ା ଫିଙ୍ଗିଲେ ମୁଖ୍ୟଯନ୍ତ୍ରୀ। ଜବତ ହେଲାଣି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କାୟା ବିସ୍ତାର କରୁଛି କୋଭିଡ-19। ଆଜି କଟକରୁ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା 7 ଏକ ବୃଦ୍ଧି। ମଙ୍ଗନ କର୍ମ ଓ ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ବାବା ଲିଙ୍ଗରାଜଙ୍କ ମନ୍ଦିର ପରିସର। 2 ଦିନ ପରେ ହେବ ହରଗୌରୀଙ୍କ ବିବାହ। ଗାଁରେ ଥିବା ଏକମାତ୍ର ଫାର୍ମାସିଷ୍ଟକୁ ଅନ୍ୟତ୍ର ବଦଳି ପାଇଁ ମିଳିଲା ନୋଟିସ୍। ଟ୍ରାନ୍ସଫର ଅର୍ଡର ପରେ ଜୋରଦାର ଆନ୍ଦୋଳନରେ କମ୍ପିଲା ହସ୍ପିଟାଲ। କାଦୁଆ ରାସ୍ତାରେ ଖଟିଆରେ ବୁହା ହେଲେ ଗର୍ଭବତୀ। ପ୍ରସବ ପରେ ଜନ୍ମ ନେଲା ମୃତ ଶିଶୁପୁତ୍ର। ଦୁଃଖ ବୁଝିବାକୁ ବିଲ ହିଡ଼ରେ ଚାଲି ଚାଲି ପହଞ୍ଚିଲେ ବିଧାୟକ। ଫ୍ଲିପକାର୍ଟର ଲିଜ୍ ପ୍ୟାକେଜିଂ କମ୍ପାନୀରେ ଲାଗିଲା ତାଲା। ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରି ରାସ୍ତାରେ ବସିଲା ଶ୍ରମିକ ଗୋଷ୍ଠୀ। କଣ୍ଟାମାଳ ପୋଲିସ ହାବୁଡ଼ରେ ଦୁଇ ଗଞ୍ଜେଇ ମାଫିଆ। ଗୋଟିଏ ମୋବାଇଲ ସହ ସୁଜୁକି ଇକୋ ଗାଡ଼ିରୁ ଜବତ ହେଲା 32 କିଲୋରୁ ଅଧିକ ଗଞ୍ଜେଇ ବସ୍ତା। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲେ ଜିଓ ମାଲିକ ଆକାଶ ଅମ୍ବାନୀ। ପୁରୀ ମନ୍ଦିରକୁ ଦାନ କଲେ କୋଟିଏ ଟଙ୍କା। 9 ବର୍ଷ ପରେ ଫାଇନାଲ ମ୍ୟାଚ୍ରେ ପାଦ ଥାପିବ ଆରସିବି। 2016 ପରେ ପୁଣି ଦେଖିବାକୁ ମିଳିଛି ବିରାଟ ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍କଣ୍ଠା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ରାଜ୍ୟର ଉତ୍ତର ପୂର୍ବ ଅଞ୍ଚଳରେ ଛେଚିବ ବର୍ଷା। ରାଜ୍ୟର ଚାରି ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ।